ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି, ତେବେ ତାର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ କିଭଳି ଭାବରେ ଷ୍ଟାଟସ୍ ଚେକ୍ କରିବେ, ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କ'ଣ କରିବେ? ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସେଠାରେ ଟାଇପ୍ କରିବେ SSPD। Type କରି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖିବେ, ପ୍ରଥମେ ଯେଉଁ ୱେବସାଇଟ୍ ଆସୁଛି, ତାହା ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପପ୍ ମେସେଜ୍ ଆପଣଙ୍କ ସାମ୍ନାକୁ ପଳାଇ ଆସିବ। ସେଟା କ୍ଲୋଜ୍ କରିବେ। କ୍ଲୋଜ୍ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଦେଖିବେ ଅଛି ପେନସନ୍ ସ୍କିମ୍। ପେନସନ୍ ସ୍କିମ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଫର୍ ବେନିଫିସିଆରୀ ପେଜ୍କୁ ଆପଣ ପଳାଇ ଆସିବେ। ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଲେଖା ଅଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ତଳେ ଅଛି ଦେଖନ୍ତୁ, ସିଲେକ୍ଟ ଅଛି। ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଠାରେ ଅଛି ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନା, ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ। ତ ଏଭଳି ସବୁ ଅପସନ୍ ଗୁଡ଼ାକ ଅଛି। ଆମେ ଏବେ ଚେକ୍ କରିବା, ମଧୁବାବୁ ପେନସନ୍ ଯୋଜନାରେ ଆମେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିଲେ, ସେଥିପାଇଁ ମଧୁବାବୁ ପେନସନ୍ ଯୋଜନାକୁ କ୍ଲିକ୍ କରିବା। ଏହାକୁ କ୍ଲିକ୍ କରିସାରିଲା ପରେ ଆମେ କ'ଣ କରିବା? ଟ୍ରାକ୍ ଉପରେ କ୍ଲିକ୍ କରିବା। ତଳେ ଦେଖନ୍ତୁ, ଏଠାରେ ଲେଖା ଅଛି ଟ୍ରାକ୍। ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ କ'ଣ କରିବେ? ଆପଣଙ୍କର ଆପ୍ଲିକେସନ୍ ନମ୍ବର ୟୁଜ୍ କରି ଆପଣ କ'ଣ କରିପାରିବେ? ଆପଣ ସେଇ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସେଇ ଆପ୍ଲିକେସନ୍ ନମ୍ବର ନାହିଁ, ତେବେ ଆପଣ କ'ଣ କରିପାରିବେ? ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏବଂ ଆଧାର ଅନୁଯାୟୀ ଯେଉଁ ଜନ୍ମ ତାରିଖ ଅଛି, ସେଇ ତାରିଖକୁ ଏଠାରେ ଦେଇ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣ ସେଇ ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିପାରିବେ। ତ ପ୍ରଥମ ଅପସନଟି ଅଛି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଦେଖନ୍ତୁ, ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ ଯେ କିଭଳି ଭାବରେ ଆପଣମାନେ ମଧୁବାବୁ ପେନସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିପାରିବେ। ଯଦି ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ମୁଁ I ବଟନରେ ସେ ଲିଙ୍କକୁ ଦେଇଦେଉଛି, ଆପଣ ସେଠାରେ ଯାଇ ଚେକ୍ କରିପାରିବେ। ଯେତେବେଳେ ଆପଣ ମଧୁବାବୁ ପେନସନ୍ ଯୋଜନାରେ ଆବେଦନ କରୁଛନ୍ତି, ଶେଷରେ ଏକ ରିସିପ୍ଟ ଆସୁଛି। ସେ ରିସିପ୍ଟରେ ଏକ ଆପ୍ଲିକେସନ୍ ନମ୍ବର ଅଛି। ସେ ଆପ୍ଲିକେସନ୍ ନମ୍ବରଟିକୁ ଆପଣ ଏଠାରେ ଦେଇ ସାରିଲା ପରେ ସିଧା ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଏଠାରେ ଦେଖାଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ସେ ରିସିପ୍ଟଟି ଦେଖିବାକୁ କିପରି। ଦେଖନ୍ତୁ, ପୂର୍ବ ଆମେ ଆବେଦନ କରିଥିଲୁ ମଧୁବାବୁ ପେନସନ୍ ଯୋଜନା ଆପ୍ଲିକେସନ୍ ଫର୍ମ। ଏମିତି ଗୋଟେ ଫର୍ମ ଶେଷରେ ବାହାରେ। ଏଠାରେ ଦେଖନ୍ତୁ, ଶେଷରେ ଅଛି ଆପ୍ଲିକେସନ୍ ନମ୍ବର ବୋଲି ଏମିତି ଏକ ଅଛି। ଏଟାକୁ କ'ଣ କରିବେ? ଆପଣ କପି କରିବେ। କପି କରିସାରିଲା ପରେ ପୁଣି ଆପଣଙ୍କ କ୍ରୋମକୁ ଯିବେ। ଏଠାରେ ଆପଣ ସେ ଆପ୍ଲିକେସନ୍ ନମ୍ବରଟିକୁ ପେଷ୍ଟ କରିବେ। ତାପରେ ଆପଣ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ ଆଧାର ନମ୍ବର ଏବଂ ଜନ୍ମ ତାରିଖ ମଧ୍ୟ ପଳେଇ ଆସୁଛି। ତାପରେ ତଳେ ଦେଖନ୍ତୁ, ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଆମେ ଆପ୍ଲିକେସନ୍ ନମ୍ବରଟି ଦେଇଛନ୍ତି। ଆପ୍ଲିକେସନ୍ ନେମ୍ ଯାହା ତାହା ପଳେଇ ଆସିବ। ଫାଦର ହଜବେଣ୍ଡ ନେମ୍ ତାହା ବି ପଳେଇ ଆସିବ। ଆଧାର ନମ୍ବର ଲାଷ୍ଟ ଚାରୋଟି ଅକ୍ଷର ମଧ୍ୟ ପଳେଇ ଆସୁଛି। ଡିଷ୍ଟ୍ରିକ୍ଟ ନେମ୍ ପଳେଇ ଆସୁଛି। ମୋବାଇଲ ନମ୍ବର ପଳେଇ ଆସୁଛି। ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଏଠାରେ ଦେଖନ୍ତୁ, ଫରୱାର୍ଡେଡ଼ ଟୁ ବିଏସ୍ଏସ୍, ମାନେ ଆମେ ଯେଉଁ ଆବେଦନ କରିଥିଲେ ତାହା ବର୍ତ୍ତମାନ ବିଏସ୍ଏସ୍ଙ୍କ ପାଖରେ ଅଛି। ତାପରେ ସେ କ'ଣ କରିବେ? ଆପ୍ଲିକେସନକୁ ଆପଣ ସବୁ ଡକ୍ୟୁମେଣ୍ଟକୁ ଚେକ୍ କରିବେ। ଚେକ୍ କରିସାରିଲା ପରେ ସେ ସବ୍ କଲେକ୍ଟର ଅଫିସକୁ ଫରୱାର୍ଡ଼ କରିବେ। ଫରୱାର୍ଡ଼ କରିସାରିଲା ପରେ ସେଠାରୁ ଆପ୍ରୁଭାଲ୍ ଆସିଲେ ଆପଣ ଭତ୍ତା ପାଇଁ ଯୋଗ୍ୟ ହେବେ। ଦେଖନ୍ତୁ, ଯଦି ଆପଣ କୌଣସି କାରଣରୁ ରିଜେକ୍ଟ ହେଇଥିବ, ସେଇ ରିଜେକ୍ଟ ରିଜନ୍ ମଧ୍ୟ ଏଠାରେ ଏପର୍ଯ୍ୟନ୍ତ ଏଇ ଫର୍ମଟି ରିଜେକ୍ଟ ହୋଇନାହିଁ, ସେଥିପାଇଁ କିଛି ଲେଖା ହୋଇନାହିଁ। ଯଦି ଆପଣ ଫର୍ମଟି ରିଜେକ୍ଟ ହେଇଥିବ, ତେବେ ଏଠାରେ ରିଜେକ୍ଟର ରିଜନ୍ ମଧ୍ୟ ଲେଖାଥିବ। ତ ଆପଣଙ୍କୁ ମୁଁ ଏକ ଆପ୍ଲିକେସନ୍ ନମ୍ବର କ୍ଲିକ୍ କରି ଦେଖାଇ ଦେଉଛି ଯେ ରିଜେକ୍ଟ ହେଲେ କିଭଳି ଭାବରେ ଆପଣ ଜାଣିପାରିବେ ଯେ କେଉଁ ଫର୍ମଟି ମୋର ରିଜେକ୍ଟ ହେଲା। ମୋ ପାଖରେ ଗୋଟେ ଆପ୍ଲିକେସନ୍ ନମ୍ବର ଅଛି। କ'ଣ କରିବା? ସର୍ଚ୍ଚ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଅଛି rejected by BSS after verification। ସବୁ ପ୍ରକାର ଭେରିଫିକେସନ୍ କରିସାରିଲା ପରେ ବିଏସ୍ଏସ୍ ତାଙ୍କୁ କ'ଣ କରିଛନ୍ତି? ସେ ଫର୍ମଟି ରିଜେକ୍ଟ କରିଛନ୍ତି। ଯଦି ଆପଣଙ୍କ ଫର୍ମଟି ରିଜେକ୍ଟ ଅଛି, ତେବେ ଏମିତି ଭାବରେ ଆପଣ ଷ୍ଟାଟସ୍ଟି ଶୋ କରିବେ। ଦେଖନ୍ତୁ, ରିଜେକ୍ଟେଡ୍ ରିଜନ୍ ଏଠାରେ ଅଛି ଅଣ୍ଡର ଏଜ୍ ଆଜ୍ ସିଇଓ ଓଡ଼ିଶା। ମାନେ ଦେଖନ୍ତୁ, ଏଠାରେ କ'ଣ ହେଉଛି? ଯେତେବେଳେ ଆମେ ଆବେଦନ କରୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇଁ, ଆମର ଯେଉଁ ବୟସ ସୀମା ଅଛି 60 ବର୍ଷରୁ ଅଧିକ ହେଇଥିବା ଦରକାର। କେବଳ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବୟସ ଯଦି 60 ଅଛି ଆଉ ଭୋଟର କାର୍ଡ଼ରେ 60 ନାହିଁ, ତେବେ ଫର୍ମଟି ଆପଣଙ୍କ ରିଜେକ୍ଟ ହେଇଯିବ। ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ରେ ସମାନ ଭାବରେ ଆମର 60 ବର୍ଷରୁ ଅଧିକ ହେଇଥିବା ଦରକାର। ତ ଏଠାରେ କ'ଣ ଥିଲା? ଭୋଟର କାର୍ଡ଼ରେ ବୟସ କମ୍ ଥିଲା, ସେଥିପାଇଁ ଏ ଫର୍ମଟି ରିଜେକ୍ଟ ହୋଇଯାଇଛି। ଏହିଭଳି ଭାବରେ ଆପଣମାନେ କ'ଣ କରିପାରିବେ? ଆପଣ ଯେଉଁ ଆବେଦନ କରିଥିଲେ ବାର୍ଦ୍ଧକ୍ୟ ଭତ୍ତା, ତାର ଷ୍ଟାଟସକୁ ନିଜ ମୋବାଇଲରେ ଚେକ୍ କରିପାରିବେ ଯେ ତାହା କେଉଁ ପର୍ଯ୍ୟନ୍ତ ଯାଇଛି ବା ଭେରିଫିକେସନ୍ ହୋଇଛି କି ନାହିଁ ବା ରିଜେକ୍ଟ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।